ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ସ୍ୱାଗତ କରୁଛି ଆମର ଏଇ ଚ୍ୟାନେଲ୍ ଓଡ଼ିଶା ଏଜୁକେସନ୍ 360ରେ। ଦେଖିବା ଆଜିର ଏ ଭିଡ଼ିଓରେ କିଛି ଜଣା ଅଜଣା ପ୍ରଶ୍ନ ଓ ଏହାର ଉତ୍ତର। ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ। ଦେଖିବା ଆଜିର ପ୍ରଥମ ପ୍ରଶ୍ନ। ଆରାମ ହାରାମ ହୋ କାହାର ମତ ଥିଲା? ରହିଛି ଚାରୋଟି option. Option A Subhash Bose, option B Mahatma Gandhi, option C Jawaharlal Nehru, option D Lakshman Nayak. ଏହାର ସମୟ ଆରମ୍ଭ ହେଉଛି ଏବେଠାରୁ। ଦେଖିବା କ'ଣ ରହିଛି ଏହାର ସଠିକ୍ ଉତ୍ତରଟି। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି ଜବାହରଲାଲ ନେହେରୁ କହିଥିଲେ ଆରାମ ହାରାମ ହଉ। ଅମ୍ଳଜାନ କିଏ ଆବିଷ୍କାର କରିଥିଲେ? ରହିଛି ଚାରୋଟି option. Option A J B Priestley, option B C V Raman, option C J C Bose, option D L K Radur. ସମୟ ଆରମ୍ଭ ହେଉଛି ଏବେଠାରୁ। ସମୟ ସରିଯାଇଛି। ଏବେ ଦେଖିବା କ'ଣ ରହିଛି ଏହାର ସଠିକ୍ ଉତ୍ତରଟି। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ ଜେ ବି ପ୍ରିଷ୍ଟଲେ, ଯିଏକି ଅମ୍ଳଜାନ ଆବିଷ୍କାର କରିଥିଲେ। ଅଶୋକ ଚକ୍ରରେ କେତୋଟି ଅର ରହିଛି ବା ଅର ଅଛି? Option A 27, option B 28, option C 23, option D 24। ସମୟ ଆରମ୍ଭ ହେଉଛି ଏବେଠାରୁ। ଦେଖିବା କ'ଣ ରହିଛି ଏହାର ସଠିକ୍ ଉତ୍ତରଟି। ଏହାର ସଠିକ୍ ଉତ୍ତର ଅପସନ୍ ଡି 24ଟି। ଅଶୋକ ଚକ୍ରରେ 24ଟି ଅର ଅଛି। ପରବର୍ତ୍ତୀ ପ୍ରଶ୍ନ, ଇମେଲ୍ କେଉଁ ମସିହାରୁ ଆରମ୍ଭ ହେଲା? ରହିଛି ଚାରୋଟି option. Option A 1964, option B 1966, option C 1971, option D 1974। ଦେଖିବା କ'ଣ ରହିଛି ଏହାର ସଠିକ୍ ଉତ୍ତର। ଏହାର ସଠିକ୍ ଉତ୍ତର ହେଉଛି 1971ରେ ଇମେଲ୍ ଆବିଷ୍କାର ବା ଆରମ୍ଭ ହୋଇଥିଲା। ଦିଆସିଲ କାଠିର ବାରୁଦରୁ ମୁଖ୍ୟତଃ କ'ଣ ଥାଏ? Option A sulphur, option B phosphorus, option C manganese, option D sodium. ଏହାର ସମୟ ଆରମ୍ଭ ହେଉଛି ଏବେଠାରୁ। ଦେଖିବା କ'ଣ ରହିଛି ଏହାର ସଠିକ୍ ଉତ୍ତରଟି। ଏହାର ସଠିକ୍ ଉତ୍ତର ହେଉଛି ସଲଫର। ଦିଆସିଲି କାଠିରେ ବା ଦିଆସିଲି ବାରୁଦରେ ସଲଫର ରହିଥାଏ। କାଚକୁ କାଟିବା ପାଇଁ କ'ଣ ବ୍ୟବହାର କରାଯାଏ? ଅପସନ୍ ଏ ଲୁହା, ଅପସନ୍ ବି ସୀସା, ଅପସନ୍ ସି ହୀରା, ଅପସନ୍ ଡି ପ୍ଲାଟିନମ୍। ସମୟ ଆରମ୍ଭ ହେଉଛି ଏବେଠାରୁ। ଦେଖିବା କ'ଣ ରହିଛି ଏହାର ସଠିକ୍ ଉତ୍ତରଟି। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି ହୀରା। କାଚକୁ କାଟିବା ପାଇଁ ହୀରା ବ୍ୟବହାର କରାଯାଏ। ଭୂଗୋଳ ଶବ୍ଦଟି କେଉଁ ଶବ୍ଦରୁ ଆସିଅଛି? ରହିଛି ଚାରୋଟି ଅପସନ୍। ଅପସନ୍ ଏ ଗ୍ରୀକ୍ ଶବ୍ଦରୁ, ଅପସନ୍ ବି ଫ୍ରେଞ୍ଚ ଶବ୍ଦରୁ, ଅପସନ୍ ସି ଲାଟିନ୍ ଶବ୍ଦରୁ, ଅପସନ୍ ଡି ଆରବିକ ଶବ୍ଦରୁ। ଦେଖିବା କ'ଣ ରହିଛି ଏହାର ସଠିକ୍ ଉତ୍ତରଟି। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ ଗ୍ରୀକ୍। ଭୂଗୋଳ ଶବ୍ଦଟି ଗ୍ରୀକ୍ ଶବ୍ଦରୁ ଆସିଅଛି। ପରବର୍ତ୍ତୀ ପ୍ରଶ୍ନ, କାଶ୍ମୀରରୁ କନ୍ୟାକୁମାରୀର ଦୂରତା ପ୍ରାୟ କେତେ କିଲୋମିଟର? ରହିଛି ଚାରୋଟି option. Option A 4029 kilometre, option B 3029 kilometre, option C 2029 kilometre, option C 1029। ଦେଖିବା କ'ଣ ରହିଛି ଏହାର ସଠିକ୍ ଉତ୍ତରଟି। ଏହାର ସଠିକ୍ ଉତ୍ତର ହେଉଛି 3029 କିଲୋମିଟର କାଶ୍ମୀରରୁ କନ୍ୟାକୁମାରୀର ଦୂରତା। ପରବର୍ତ୍ତୀ ପ୍ରଶ୍ନ, ଭୂ ଅର୍ଥ ପୃଥିବୀ ଓ ଗୋଳର ଅର୍ଥ କ'ଣ? ଅପସନ୍ ଏ ଯଥାର୍ଥ, ଅପସନ୍ ବି ବର୍ଣ୍ଣନା, ଅପସନ୍ ସି ଶୃଙ୍ଖଳିତ, ଅପସନ୍ ଡି ବିଶେଷତା। ସମୟ ଆରମ୍ଭ ହେଉଛି ଏବେଠାରୁ। ବା କ'ଣ ରହିଛି ଏହାର ସଠିକ୍ ଉତ୍ତରଟି? ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି ବର୍ଣ୍ଣନା। ଭୂ ଅର୍ଥ ପୃଥିବୀ, ଗୋଳ ଅର୍ଥ ବର୍ଣ୍ଣନା। ଭୂଗୋଳର ଅର୍ଥ ପୃଥିବୀର ବର୍ଣ୍ଣନା। ଦେଖିବା ପରବର୍ତ୍ତୀ ପ୍ରଶ୍ନ। ଆଜିର ଇଣ୍ଟରେଷ୍ଟିଂ ପ୍ରଶ୍ନ ରହିଛି, କେଉଁ ଗଛର ଆମେ ଫୁଲ, ଫଳ, କାଣ୍ଡ, ପତ୍ର ସବୁ ଖାଇଥାଉ?
ଆଉ ଥରେ କହି ରଖୁଛି, କେଉଁ ଗଛର ଆମେ ଫୁଲ, ଫଳ, କାଣ୍ଡ, ପତ୍ର ସବୁ ଖାଇଥାଉ? ଏହାର ଉତ୍ତର କ'ଣ? ଏହାର ସଠିକ୍ ଉତ୍ତର ଜାଣିଥିଲେ ଆପଣମାନେ କମେଣ୍ଟ ମାଧ୍ୟମରେ ଜଣାଇବେ। ସମୟ ଆରମ୍ଭ ହେଉଛି ଏବେଠାରୁ। ଦେଖିବା କ'ଣ ରହିଛି ଏହାର ସଠିକ୍ ଉତ୍ତରଟି। ଏହାର ସଠିକ୍ ଉତ୍ତର ହେଉଛି କଖାରୁ ଗଛ। କଖାରୁ ଗଛର ପତ୍ର, ଫଳ, ଫୁଲ, କାଣ୍ଡ ଆମେ ସବୁ ଖାଇଥାଉ। ଆଜିର ଏହି ଜଣା ଅଜଣା ପ୍ରଶ୍ନ ଉତ୍ତର କାର୍ଯ୍ୟକ୍ରମଟି ଏଇଠି ରଖିବା। ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ, ଯେଉଁପରି ଭାବରେ ପରବର୍ତ୍ତୀ ପ୍ରଶ୍ନ ଉତ୍ତର କାର୍ଯ୍ୟକ୍ରମ ଆପଣମାନଙ୍କ ପାଇଁ ନିହାତି ଭାବରେ ଆଣି ରଖିବି। ରହୁଛି, ଜୟ ଜଗନ୍ନାଥ।